ବ୍ରେକଅପ୍ ପରେ ସୁଇସାଇଡ୍। ପୁରୀ ଏସ୍ସିଏସ୍ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟା। କଲେଜ ପରିସରରେ ଥିବା ସୁକନ୍ୟା ଛାତ୍ରୀ ନିବାସରେ ଏହି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। 12 ନମ୍ବର ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀଙ୍କ ଘର ବଳଙ୍ଗା ବିଦ୍ୟାଧରପୁର ଗାଁରେ। ମୃତ ଛାତ୍ରୀଙ୍କ ରୁମ୍ରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ପ୍ରେମରେ ଧୋକା ଖାଇବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ତାଙ୍କର ସୁଇସାଇଡ୍ ନୋଟ୍ରେ ଲେଖିଦେଇଛନ୍ତି। ଘଟଣାସ୍ଥଳରେ ଟାଉନ୍ ପୋଲିସ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ ମଧ୍ୟ ହଷ୍ଟେଲରେ ପହଞ୍ଚିଛନ୍ତି। ମୃତ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିବା ସହିତ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଟାଉନ୍ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ରୁମ୍ରେ ଛାତ୍ରୀ ଜଣକ ଏକାକୀ ଥିବାବେଳେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ପ୍ରାରମ୍ଭିକ ଆମେ ଗୋଟେ ତାର ୟୁଡି କେସ୍ ଗୋଟେ ରେଜିଷ୍ଟର କରିଛୁ ତାଙ୍କର ଅଥରିଟିଜଙ୍କ ରିପୋର୍ଟରେ ଏବଂ ତାକୁ ଆମେ ତଦନ୍ତ କରୁଛୁ। ତାର ଜଣେ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ସିଏ ତାର ତଦନ୍ତ କରୁଛନ୍ତି। ତାର ଆମେ ଗୁରୁତ୍ୱକୁ ଚିନ୍ତା କରିକି ଆମେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ତାର ତଦନ୍ତ ଭାର ଆମେ ଦେଇଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ବର୍ତ୍ତମାନ ତାର ସରଜମିନ ତଦନ୍ତ କରୁଛନ୍ତି।